ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖେମୁଣ୍ଡି ମହାବିଦ୍ୟାଳୟରେ କଲେଜ ଫିସ୍ ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଖେମୁଣ୍ଡି ମହାବିଦ୍ୟାଳୟରେ କଲେଜ ଫିସ୍ ବୃଦ୍ଧି ହୋଇଥିବାରୁ ଛାତ୍ରଛାତ୍ରୀମାନେ ମିଳିମିଶି ଧାରଣା ଦେଇଥିଲେ। ଖେମୁଣ୍ଡି ମହାବିଦ୍ୟାଳୟର ଫିସ୍ ଗତ ବର୍ଷଠାରୁ ବହୁ ଟଙ୍କା ବଢ଼ିଯାଇଛି ବୋଲି କଲେଜରେ ପଢୁଥିବା ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଧାରଣା ଦେଇ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପରେ ଏହାକୁ କଲେଜ କର୍ତ୍ତୃପକ୍ଷ ସହ ଆଲୋଚନା କରି କିଛି ନିଷ୍ପତ୍ତି ନେବେ ବୋଲି କହି 7 ଦିନ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ, ସେମାନେ କଲେଜ ପ୍ରିନ୍ସିପାଲ ପ୍ରଣତି କୁମାରୀ ପାତ୍ରଙ୍କ ସହ ଆଲୋଚନା କରି କିପରି ଭାବେ ବଢୁଥିବା +3 ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷର କଲେଜ ଫିସ୍ ବଢ଼ି 4000ରୁ ଅଧିକ ଟଙ୍କା ବାନ୍ଧିବାକୁ ନୋଟିସ୍ କରିଥିଲେ। ତେଣୁ ବହୁତ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ।
ନିଆଁ ଲାଗିବ, ରାଜରାସ୍ତାରେ ନିଆଁ ଲାଗିବ, ରାଜରାସ୍ତାରେ ନିଆଁ ଲାଗିବ। ରାଜ୍ୟ ସରକାର, ରାଜ୍ୟ ସରକାର।
ହେଲେ କଲେଜ କର୍ତ୍ତୃପକ୍ଷ ନ ଶୁଣିବାରୁ ଆଜି ବହୁ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଲିଖିତ ଅଭିଯୋଗ କରିଥିଲେ।
ଖେମୁଣ୍ଡି ମହାବିଦ୍ୟାଳୟର ପୂର୍ବତନ ଛାତ୍ର ଏବଂ କଲେଜକୁ ବିଦ୍ୟାର୍ଥୀ ପରିଷଦର ୟୁନିଟ୍ରେ ଯେହେତୁ ଗଢ଼ି ତୋଳା ହେଇଥିଲା, ଆଜି ବିଦ୍ୟାର୍ଥୀ ପରିଷଦ ଅହେତୁକ ବୃଦ୍ଧି, ଫିଜ୍ ବୃଦ୍ଧି, ଯେଉଁ ବର୍ତ୍ତମାନ କରୋନାର କରାଳ ଛାୟା ଭିତରେ ସମସ୍ତେ ବୁଡ଼ିକି ଅଛନ୍ତି, ଅଭିଭାବକମାନେ ରୋଜଗାର ପାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତତ୍ସଙ୍ଗେ ସଙ୍ଗେ ଯେହେତୁ ଶିକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ନିଜ ପିଲାର ଭବିଷ୍ୟତ ଚିନ୍ତା କରିବା ପାଇଁ ଆଜି ଯେତେବେଳେ ପାଠ ପଢ଼ାଇବା ପାଇଁ ଏଇଠି ପିଲାମାନଙ୍କୁ ଛଡ଼ାଯାଉଛି, ତ ଅହେତୁକ ଫିଜ୍ ବୃଦ୍ଧି କାରଣରୁ ସେମାନେ ଆଜି କଲେଜରେ ପଢ଼ିବା ପାଇଁ ମଧ୍ୟ ଅସକ୍ଷମ ଅଛନ୍ତି।
ମୁଁ +3 ସେକେଣ୍ଡ ଇୟର୍ ପଢ଼ୁଛି। ତ ଆମେ ନ୍ୟୁଜ୍ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ଏହା କହିବାକୁ ଚାହୁଁଛୁ ଯେ ଯଦି ଆମ କଲେଜରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ଯଦି ବନାଇବାକୁ ଚାହୁଁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ବନାଯାଉ, ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରୁ। ଆମେ ପିଲାମାନେ ଯେହେତୁ ବହୁତ ଗରିବ ପିଲା ଅଛନ୍ତି, ସେଥିପାଇଁକି ଆମେ ପିଲାମାନଙ୍କଠୁ ଆମେ ଶୋଷଣ କରିବା ନାହିଁ ବୋଲି ଆମର ଗୋଟେ ଆଶା।
ନମସ୍କାର, ମୁଁ ସୁନୀଲ କୁମାର ଦ୍ୱାରା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା ଏବଂ ଏହି ମହାବିଦ୍ୟାଳୟର ଜଣେ ଛାତ୍ର। ଏହି ମହାବିଦ୍ୟାଳୟର ଛାତ୍ର ହିସାବରେ ଆମର ଅଭିଯୋଗ ଯେ ଏହି ବର୍ଷ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଫିଜ୍କୁ ବହୁତ ମାତ୍ରାରେ, ଅଧିକ ମାତ୍ରାରେ ବୃଦ୍ଧି କରାଯାଇଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କରୋନା ମହାମାରୀ ସମୟରେ ସାରା ଓଡ଼ିଶା, ସାରା ଦୁନିଆ ଅସ୍ତବ୍ୟସ୍ତ। ତ ଏହି ମହାମାରୀ ସମୟରେ ଅଧିକ ଫିଜ୍ ବଢ଼ିଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳି ସବୁକିଛି ଦେଖାଯାଉଛି। ତ ଏହି ସକାଶେ ଆମେ କିଛି ଛାତ୍ରଛାତ୍ରୀମାନେ ଆଜି ଆନ୍ଦୋଳନ କରିଥିଲୁ ଏବଂ ମ୍ୟାଡ଼ାମଙ୍କ ନିକଟରେ ଆବେଦନ ପତ୍ର ମଧ୍ୟ ଜଣାଇଥିଲୁ, ଏହି କଲେଜର କିଛି ମାନେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଫିଜ୍ରେ କିଛି କମାଯାଉ ବୋଲିକି ଆମେ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିଥିଲୁ। ଏନେଇ ଆମେ ରାଜ୍ୟ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ମ୍ୟାଡ଼ାମ କହୁଥିଲେ ଯେ କଲେଜରେ ଷ୍ଟାଫ୍ର ଅଭାବ ରହିଛି, ଯାହାଦ୍ୱାରା କିଛି ପ୍ରାଇଭେଟ୍ ଷ୍ଟାଫ୍ ରଖାଯାଉଛି। ତ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ କଲେଜରେ କିଛି ଷ୍ଟାଫ୍ଙ୍କ ସଂଖ୍ୟା ବଢ଼ାଯାଉ ଏବଂ ସବୁ କ୍ଷେତ୍ରରେ, ସବୁ ଡିପାର୍ଟମେଣ୍ଟରେ ଯେମିତି ଷ୍ଟାଫ୍ ରୁହନ୍ତୁ, କଲେଜର ଡେଭଲପମେଣ୍ଟ ଯେମିତି ଭଲସେ ହେଉ, ତା ଉପରେ ଆମେ ସମସ୍ତେ ରିକ୍ୱେଷ୍ଟ କରୁଛୁ।
ପିଲାମାନଙ୍କର ଅଭିଯୋଗ ହେଉଛି ସେମାନଙ୍କର ଡୋନେସନ୍ କାହିଁକି ବଢ଼ିଲା। ପ୍ରଥମେ ତାଙ୍କ ଡୋନେସନ୍ କିଛି ନିଆ ହେଉନଥିଲା। ଦୀର୍ଘ 4-5 ବର୍ଷ ହେଲା ତାଙ୍କର କୌଣସି ଡୋନେସନ୍ ବଢ଼ିନି। ସେମାନେ ପ୍ରଥମ ବର୍ଷ ହିଁ କେବଳ ଦେଉଥିଲେ, ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଦେଉନଥିଲେ। କିନ୍ତୁ ଏବେ ଯେହେତୁ ଖର୍ଚ୍ଚର ସମସ୍ତ ପ୍ରକାର ଖର୍ଚ୍ଚ ବଢ଼ିଗଲା ଅନୁଷ୍ଠାନର, ତେଣୁ ଆମେ ଡୋନେସନ୍ ବଢ଼ାଇବାକୁ ବାଧ୍ୟ ହେଲୁ। କିନ୍ତୁ ପ୍ରଥମ ବର୍ଷ ଯେହେତୁ ଦେଉଛନ୍ତି, ତେଣୁ ତାଙ୍କୁ ଆମେ ଅଧିକ ବର୍ଡ଼ନ୍ ନ ପକାଇକି ଦ୍ୱିତୀୟ ତୃତୀୟ ବର୍ଷର ପିଲାମାନେ କୌଣସି ଡୋନେସନ୍ ଦେଉନଥିଲେ, ତେଣୁ ତାଙ୍କ ଡୋନେସନ୍କୁ ଆମେ ବର୍ତ୍ତମାନ ବଢ଼େଇଛୁ।
ଦିଗପହଣ୍ଡିରୁ ହରି ରେଡ୍ଡୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।